ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀମାନଙ୍କୁ ନୂତନ କାର୍ଡ ପ୍ରଦାନ କରାଯାଇଛି। ମହାନଗର ନିଗମର ମେୟର, ଡେପୁଟି ମେୟର, କମିଶନର ଓ ସମସ୍ତ କର୍ପୋରେଟରଙ୍କ ଉପସ୍ଥିତିରେ ପ୍ରତ୍ୟେକ ୱାର୍ଡକୁ 2 ଜଣ ଲେଖାଏଁ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରାଯାଇଛି। ସେହିପରି ପ୍ରଥମ କରି ମହାନଗର ନିଗମରେ କିନ୍ନରମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ 12 ଜଣ ହିତାଧିକାରୀଙ୍କୁ ପ୍ରଥମେ ଏହା ପ୍ରଦାନ କରାଯାଇଛି। ସେହିପରି 42 ଗୋଟି ୱାର୍ଡର 1119 ଜଣ ନୂତନ ହିତାଧିକାରୀଙ୍କୁ ଏହି କାର୍ଡ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ମେୟର କହିଛନ୍ତି।
କାଉନସିଲର ପ୍ରଥମ ଥର ପାଇଁ ଆଜି ମଧୁବାବୁ ପେନ୍ସନ୍ ଯୋଜନା ଆଜି ରିଲିଜ୍ ହେଇଛି। ଟୋଟାଲ୍ ରିଲିଜ୍ ହେଇଛି 1119, ଆଉ ସେଇଥିରୁ କମ୍ପ୍ଲିଟଲି 12 ଜଣ ଆମର କିନ୍ନରଙ୍କୁ, ଯେଉଁମାନଙ୍କୁ ପ୍ରଥମ ଥର ପାଇଁ ନିଆଯାଇଛି ତ ମଧୁବାବୁ ଯୋଜନାରେ। ଆଉ ତା ସହିତ ଅନ୍ୟାନ୍ୟ ସମସ୍ତଙ୍କୁ ମିଶାଇକି 1119, 119 କମ୍ପ୍ଲିଟ୍ ଆଜି ଭତ୍ତା ବଣ୍ଟନ କରାଗଲା।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।